ଶ୍ରୀହୀନ ଅବସ୍ଥାରେ ପଶ୍ଚିମ ଓଡ଼ିଶାର ପ୍ରଥମ ବେସରକାରୀ ବୈଷୟିକ ମହାବିଦ୍ୟାଳୟ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆର୍ଆଇଟି। ବଣବୁଦା ସହିତ ପ୍ରଦୂଷଣର କଳା ଧୂଆଁର ଆସ୍ତରଣ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଏହି ମହାବିଦ୍ୟାଳୟ ଏବେ ବିଭିନ୍ନ ସମସ୍ୟା ଘେରରେ ଛନ୍ଦି ହୋଇ ଚାଲିଛି। ଭିତ୍ତିଭୂମିର ଅଭାବ ସାଙ୍ଗକୁ ବର୍ଷ ବର୍ଷ ଧରି ଶିକ୍ଷକ ଓ କର୍ମଚାରୀମାନଙ୍କୁ ଦରମା ନ ମିଳିବା ଘଟଣାରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ।
ଦୁର୍ଦ୍ଦିନରେ ପଶ୍ଚିମ ଓଡ଼ିଶାର ପ୍ରଥମ ବେସରକାରୀ ବୈଷୟିକ ମହାବିଦ୍ୟାଳୟ ରାଉରକେଲା ଇନଷ୍ଟିଟ୍ୟୁସନ ଅଫ୍ ଟେକ୍ନୋଲୋଜି। ଶିକ୍ଷକ ନାହାନ୍ତି କି ଆବଶ୍ୟକ ଶିକ୍ଷା ଉପକରଣ ନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାଉରକେଲା ଏହି ସର୍ବପୁରାତନ ଘରୋଇ ଇଞ୍ଜିନିୟରିଂ କଲେଜରେ। ପ୍ରତିବର୍ଷ ଅତି କମ୍ରେ 500 ଛାତ୍ରଛାତ୍ରୀ ନାଁ ଲେଖାଉଥିବା ବେଳେ ଫିସ୍ ବାବଦକୁ ବାର୍ଷିକ ହଜାର ହଜାର ଟଙ୍କା ମଧ୍ୟ ଡିପୋଜିଟ୍ କରୁଛନ୍ତି। ଏପରିକି ଷ୍ଟାଇପେଣ୍ଡ ବାବଦକୁ ଆସୁଥିବା ପଇସା ମଧ୍ୟ କଲେଜ ଫିସ୍ ବାବଦକୁ ପିଲାଙ୍କଠାରୁ ନେଉଛି। ଏଭଳି ସ୍ଥିତିରେ ଦୀର୍ଘ 24 ମାସ ହେବ ଷ୍ଟାଫ୍ମାନଙ୍କୁ ମିଳୁନି ଦରମା। ଖାଲି ସେତିକି ନୁହେଁ, ମ୍ୟାନେଜମେଣ୍ଟ ଓଲଟା ଚାକିରିରୁ ବାହାର କରିଦେବାକୁ ନେଇ ଧମକ ଦେଉଥିବାର ଅଭିଯୋଗ ହୋଇଛି।
जब से पढ़ाई कर रहा हूँ, पिछले 3 साल से मैं देख रहा हूँ कि हमारे जो टीचर्स हैं उनका सैलरी उन्हें नहीं मिलता है। प्रीवियस 24 मंथ शायद उनका सैलरी बाकी है, जैसा हमें मालूम है। और हम लोग फीस टाइम टू टाइम देते हैं। हमारा जो फीस है टाइम टू टाइम हमारा क्लियर रहता है।
ଅନେକ ଥର ମ୍ୟାନେଜମେଣ୍ଟ ବିରୋଧରେ ଆସିଛି ଅନେକ ଅଭିଯୋଗ। ଏବେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ପ୍ରଭାତ ମହାପାତ୍ର ଏବଂ ପୀତବାସ ମିଶ୍ର। ଆଶ୍ଚର୍ଯ୍ୟର କଥା, ପାଖାପାଖି 5 ଏକର ଇଡକୋର ଲିଜ୍ ଜମିରେ ଅବସ୍ଥିତ ଏହି କଲେଜ ଜମିକୁ କିଛି ଦିନ ତଳେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା କିଛି ଅଧିକାରୀ ଏକ ଘରୋଇ ସଂସ୍ଥାକୁ ବିକିଦେବା ପାଇଁ ଚକ୍ରାନ୍ତ ମଧ୍ୟ କରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଘଟଣାଟି ଜଣାପଡ଼ିବାରୁ ଏହା ସମ୍ଭବ ହୋଇପାରିନଥିଲା। ଏପରିକି ପ୍ରଭାତ ମହାପାତ୍ର 2014ରେ ନିଜ ନିର୍ବାଚନ ଲଢ଼ିବା ପାଇଁ କଲେଜ ପାଣ୍ଠିରୁ ପାଖାପାଖି 9 ଲକ୍ଷ ଟଙ୍କା ନେଇଥିବାର ମଧ୍ୟ ଚର୍ଚ୍ଚା ହୋଇଥିଲା। ଏମିତି କିଛି ଘଟଣା ନେଇ ପ୍ରଭାତ ମହାପାତ୍ରଙ୍କୁ କଲେଜ ଭିତରେ ତାଲା ପକାଇ ଦେଇଥିଲେ ମଧ୍ୟ ଶିକ୍ଷକ।
प्रॉब्लम बहुत है सर कॉलेज में। फी लेने का प्रॉब्लम सर है हुआ था, और फर्स्ट ईयर का सर पेड फी जिसका रहने के बाद से और सर और एक्स्ट्रा फी बढ़ा रहे हैं, और ना इधर कुछ फैसिलिटी नहीं है, ना फैकल्टी कुछ भी नहीं है इधर।
ନିହାତି ଭାବରେ ଅତି ଦୁଃଖ ଏବଂ ପରିତାପର ବିଷୟ, କୌଣସି ଗୋଟେ ଶିକ୍ଷା ଅନୁଷ୍ଠାନରେ 24 ମାସର ଦରମା ନ ପାଇବା ଦୁର୍ଭାଗ୍ୟଜନକ। ନିହାତି ଭାବରେ ମୁଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବି ଯେ ପ୍ରଶାସନିକ ହସ୍ତକ୍ଷେପ କରିକି ଏ ସମସ୍ୟାର କେମିତି ସମାଧାନ ହେଇପାରିବ।
ଏବେ ପ୍ରଶ୍ନ ଉଠୁଛି, କଲେଜ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ମ୍ୟାନେଜମେଣ୍ଟ ଅଧିକାରୀମାନେ ନେଉଥିବା ବେଳେ ଶିକ୍ଷକଙ୍କୁ ଦେବା ପାଇଁ ଦରମା କ'ଣ ପାଇଁ ନାହିଁ? ଦୀର୍ଘ 24 ମାସ ହେବ ଦରମା ମିଳୁନଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିନାହିଁ କ'ଣ ପାଇଁ? ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।